ପରିବାରର ୩ ଜଣଙ୍କୁ ବୀଭତ୍ସ ହତ୍ୟା, ମା, ବାପା ଏବଂ ଭଉଣୀକୁ ହତ୍ୟା କରାଯାଇଛି। ଜଗତସିଂହପୁର ସଦର ଥାନାର ଇଏ ଘଟଣା। ଜୟବଡ଼ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ପୁଅ ଏତେ ବଡ଼ କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପୁଅକୁ ଅଟକ ରଖିଛି ପୋଲିସ। ପାରିବାରିକ କଳହରୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପୁଅ +2ରେ ପାଠ ପଢୁଥିବା ସୂଚନା ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ପରିବାରର ୩ ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ଆସୁଛି। ବାପା, ମା ଏବଂ ଭଉଣୀକୁ ହତ୍ୟା କରିଛି ପୁଅ। ଜଗତସିଂହପୁର ଥାନା ସଦର ଥାନାରେ ଏ ଘଟଣାଟି ଘଟିଛି। ଜୟବଡ଼ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅକୁ ଅଟକ ରଖିଛି ପୋଲିସ। ପାରିବାରିକ କଳହରୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯିଏ ଅଭିଯୁକ୍ତ ପୁଅ ସେ +2 ସୂଚନା ରହିଛି। ବଡ଼ ଖବର, ୩ ଜଣଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ପରିବାରର ୩ ଜଣଙ୍କୁ ଜଗତସିଂହପୁରରେ ହତ୍ୟାକାଣ୍ଡ ଘଟିଛି। ବାପା, ମା ଏବଂ ଭଉଣୀକୁ ହତ୍ୟା କରିଛି ଘରର ପୁଅ। +2ରେ ପାଠ ପଢୁଥିବା ଅଭିଯୁକ୍ତ ପୁଅ ଏ ହତ୍ୟାକାଣ୍ଡ ଘଟାଇଛି। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଏ ଘଟଣାଟି ଘଟିଛି। ଜୟବଡ଼ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ, ଯାହା ସୂଚନା ରହିଛି। ୩ ଜଣଙ୍କୁ ହତ୍ୟା କରିଛି ପୁଅ। ପୁଅ ଇଏ କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ବାପା, ମା ଏବଂ ଭଉଣୀକୁ ପଥରରେ ଛେଚି ପୁଅ ହତ୍ୟା କରିଛି ଏବଂ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଜଗତସିଂହପୁରରେ ଏହି ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ପୁଅ ପଥରରେ ଛେଚି ବାପା, ମା ଏବଂ ଭଉଣୀକୁ ହତ୍ୟା କରିଛି। ଜଗତସିଂହପୁର ରିପୋର୍ଟର ଦୀପ୍ତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପ୍ତିରଞ୍ଜନ, ଯେଉଁ ଘଟଣାଟି ଘଟିଛି, ପରିବାରର ୩ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତ ଯିଏ ସେ ହେଉଛି ଘରର ପୁଅ, +2ରେ ପାଠ ପଢୁଥିବା। ଇଏ ଘଟଣା କେମିତି, କେଉଁ ପରିସ୍ଥିତିରେ ଘଟିଲା ଏବଂ କାରଣ କ'ଣ ରହିଛି ୟା ପଛରେ? ଦୀପ୍ତିରଞ୍ଜନ, ଆପଣ ଶୁଣିପାରୁଛନ୍ତି? ଦୀପ୍ତିରଞ୍ଜନ, ଆପଣ ମୋତେ ଶୁଣିପାରୁଛନ୍ତି? ତେବେ ଘଟଣାଟି ଜଗତସିଂହପୁରରେ ଘଟିଛି। ପରିବାରର ୩ ଜଣଙ୍କୁ ହତ୍ୟା କରିଛି ପୁଅ। +2ରେ ପାଠ ପଢୁଛି, କିନ୍ତୁ ପାରିବାରିକ କଳହରୁ ପଥରରେ ଛେଚି ନିଜ ବାପା, ମା ଏବଂ ଭଉଣୀକୁ ହତ୍ୟା କରିଛି ଯୁକ୍ତ 2ରେ ପାଠ ପଢୁଥିବା ଅଭିଯୁକ୍ତ ପୁଅ, ଯାହାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଜଗତସିଂହପୁରରେ ଏ ଘଟଣା ଘଟିଛି। ପରିବାରର ୩ ଜଣଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। କୁହାଯାଉଛି କି ପାରିବାରିକ କଳହ ଏହାର କାରଣ। ବାପା, ମା ଏବଂ ଭଉଣୀକୁ ହତ୍ୟା କରିଛି ଘରର ପୁଅ। ତ ବଡ଼ କଥା ହେଉଛି ଇଏ କେଉଁ ପରିସ୍ଥିତିରେ ଘଟିଛି, ୟା ପଛରେ ପ୍ରକୃତରେ ପାରିବାରିକ କାରଣ କ'ଣ, କେଉଁଭଳି ପରିସ୍ଥିତିରେ ଏ ଘଟଣାଟି ଘଟିଲା ତାହା ବଡ଼ କଥା। ଦୀପ୍ତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପ୍ତିରଞ୍ଜନ, କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଛି ଏବଂ କାରଣ କ'ଣ ରହିଛି, ଅଭିଯୁକ୍ତ ପୁଅ କିଭଳି ଭାବେ ବାପା, ମା ଏବଂ ଭଉଣୀକୁ ପଥରରେ ଛେଚି ହତ୍ୟା କରିଛି?
ହଁ, ମୁଁ କହିପାରିବି ଏଠି ଯେ ଜଗତସିଂହପୁର ଯୋଉ ଥାନାଠାରୁ ମାତ୍ର 200-300 ମିଟର ଦୂର ଅଛି ଜୟବଡ଼ ଗ୍ରାମ। ଜୟବଡ଼ ଗ୍ରାମର ଗୋଟେ ସେଠି ସାହି ଅଛି। ସେ ସେଠି ସାହିରେ ସକାଳୁ ସକାଳୁ ଖବର ମିଳିଲା ଏକ ଅଭାବନୀୟ ଘଟଣା ଘଟିଛି। ଏବଂ ଏ ଘଟଣା କଣ ଯେ ଜଗତସିଂହପୁର ଯୋଉ ଜୟବଡ଼ ସେଠି ସାହିରେ ଅଛି କାଳନ୍ଦୀ ସେଠୀଙ୍କ ଘର, ଏବଂ କାଳନ୍ଦୀ ସେଠୀ ତାଙ୍କର ଘର ପାଖରେ ଗୋଟେ ଲଣ୍ଡ୍ରି କରିଛନ୍ତି ଏବଂ ତାଙ୍କ 3 ପୁଅ ଅଛନ୍ତି, ଗୋଟେ ଝିଅ ବି ଅଛି, ତାଙ୍କ ସ୍ତ୍ରୀ ବି ଅଛି। ଏବଂ ତାଙ୍କର 2 ପୁଅ ବାହାରିଥିଲା ବେଳେ ସାନ ପୁଅ ଘରେ ରହିଥିଲା, ତାଙ୍କର ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ। ଏବଂ ଗତକାଲି ରାତିରେ କୌଣସି କାରଣବଶତଃ ସେ ବାପା କାଳନ୍ଦୀ ସେଠୀ, ମା କନକ ସେଠୀ ଏବଂ ଝିଅ ରୋଜାଲିନ ସେଠୀଙ୍କର ମାମାଙ୍କୁ ବୀଭତ୍ସ ଭାବେ ଏକ ପଥର ଏବଂ ଏକ ହାତୁଡ଼ି ଦେହରେ ଛେଚି ହତ୍ୟା କରିଥିବା ଘଟଣା ଜଗତସିଂହପୁର ସହରରେ ପ୍ରଚାର ହେବା ପରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ କାରଣ କଣ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲେ ମଧ୍ୟ ଯାହା କୁହାଯାଉଛି ମୋବାଇଲ ପବଜି ଖେଳିକିରି ଏ ଯୋଉ ହତ୍ୟାକାଣ୍ଡ ଘଟେଇଛି ବୋଲି ଯାହା ପୋଲିସ ସୂତ୍ରରୁ ଯାହା ଆମେ ସୂଚନା ପାଉଥିଲେ, କଥାବାର୍ତ୍ତା ଆଲୋଚନା ସୂଚନା ଦଉଥିଲେ। କିନ୍ତୁ ଆମେ ଗୋଟେ ବଡ କଥା କହିପାରିବା, ଏଇ ଘଟଣା ଘଟିଲା ପରେ ଏବେ ତାଙ୍କ ଘର ପାଖରେ ପ୍ରବଳ ରୁଣ୍ଡ ହେଇଛନ୍ତି, ସମସ୍ତ କଥା ହେଇଛି, ରକ୍ତ ବିଭତ୍ସ ଅବସ୍ଥାରେ ଘର ଭିତରେ ପଡ଼ିଛି, ସମସ୍ତ ଡେଡ୍ ବଡି ପଡ଼ିଛି ଏବଂ ତାଙ୍କର ସମସ୍ତଙ୍କର ବର୍ତ୍ତମାନ ପୋଲିସ ବସି ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ହତ୍ୟାକାଣ୍ଡ ବ୍ୟବହୃତ କରିଥିବା ହାତୁଡ଼ି କଥା କୁହନ୍ତୁ ଏବଂ ଯୋଉ ପଥର କଥା କୁହନ୍ତୁ, ପୋଲିସ ତାକୁ ଜବତ କରିଛି। ଏବଂ ଏ ଘଟଣା ଯୋଉ ଘଟିଲା, ଯୋଉ ଯୁବକଟି ତାଙ୍କ ସାନ ପୁଅ ଯୋଉ ଘଟିଲା ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ ରାତି ପାଖାପାଖି 12:30 1ଟା ଘଟେଇଛି ଏବଂ ପାଖ ପଡ଼ିଶା ଲୋକଙ୍କୁ ଡକାଡକି କରିଛି, ଡାକିକି ଆସିକି ପ୍ୟାଣ୍ଟ ସାର୍ଟ ବଦଳିକି ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଫେରାର ହେଇଯାଇଥିଲା। କିନ୍ତୁ କୌଣସି ପୋଲିସ ଖବର ପାଇକି ତାକୁ ଖୋଜି ପୋଲିସ ତାକୁ ଗିରଫ କରିଛି ଏବଂ ଥାନା ଅଟକ ରଖିଛି। ତା ସାନ ପୁଅ ବଣ୍ଟି ହତ୍ୟା କରିଛି।
କିନ୍ତୁ ଦୀପ୍ତିରଞ୍ଜନ, ଆଉ ଗୋଟେ କଥା, ପରିବାରରେ ୩ ଜଣଙ୍କୁ ହତ୍ୟା କରିବା କେତେ ଦୂର ସମ୍ଭବ? ଏକୁଟିଆ ଅଭିଯୁକ୍ତ ପୁଅ ଯୁକ୍ତ 2ରେ ପାଠ ପଢୁଛି, କିନ୍ତୁ ବାପା, ମା ଏବଂ ଭଉଣୀକୁ ପଥର ଛେଚି ହତ୍ୟା କରିବା ସମ୍ଭବ କି ନା ୟା ପଛରେ ଆଉ କାହାର ହାତ ଅଛି?
ନାଇଁ, ଆଉ ତଦନ୍ତ ପୋଲିସ, ଆଉ ଜଗତସିଂହପୁର ପୋଲିସ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ଅଛନ୍ତି, ଏସପି ନିଜେ ପ୍ରଭାସ ତଦନ୍ତ କରୁଛନ୍ତି, ପୋଲିସ ସମସ୍ତେ ପହଞ୍ଚଛନ୍ତି। ଆଉ ଗୋଟେ କଥା, ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। କଥା ହଉଛି କଣ, ସେ ଯୋଉ ବାପା ଯେ ଘର ପାଇଁ ଲଣ୍ଡ୍ରି କରେ, ବାପା ଗୋଟେ ଏକ ହାପୁଡ଼ି ଏବଂ ପଥରେ ବାପାକୁ ଆକ୍ରମଣ କରିସାରିଲା ପରେ ମାଆକୁ ଏବଂ ରକ୍ତ ବ୍ୟବସ୍ଥା ମା ବି ଏବଂ ସାନ ଭଉଣୀକି ଆକ୍ରମଣ କରିଥିଲା ଏବଂ ୩ ଜଣଙ୍କୁ ମାରିବା ପାଇଁ କୌଣସି ପଛ ନଥିଲା। ଯେତେବେଳେ ସେ ଜଣଙ୍କ ପରେ ଜଣେ ଗୋଟେ ପରେ ଗୋଟେ ମାରିସାରିଲା ପରେ ସେ ଚିନ୍ତା କରିପାରିନଥିଲା କଣ କରିବ। ତାପରେ ପରବର୍ତ୍ତୀ ପାଖ ପଡ଼ିଶା ଘରକୁ ଡାକିଛି, ଡାକିଲା ପରେ ତାପରେ ପୁଣି ପଦ କରିକି ପ୍ୟାଣ୍ଟ ସାର୍ଟ କୁଆଡ଼େ ପଳଉଥିଲା। କିନ୍ତୁ ଘଟଣା କହୁଛି ଏବେ ଯେ ପୋଲିସ ତଦନ୍ତରୁ କିଛି ଜାଣିପାରୁଛନ୍ତି ଯେ କିଛି ପୋଲିସ ତା ନଜରକୁ ଆସିଛି ଯେ ସେ ମୋବାଇଲ ପବଜି ଖେଳେ, ପବଜିରେ ସେ ଦେଖେ କେମିତି କଣ କଟାକଟି, କେମିତି ମରାମରି। ପୋଲିସ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ସେଇଭଳି ଢଙ୍ଗରେ ହିଁ ମାରିଛି ସବୁ, ମାନେ ସେ ସବୁବେଳେ ଦେଖେ ନା ମେଣ୍ଟାଲିଟି ସବୁବେଳେ ସେଇଭଳି ରହିଛି, ଯାହାଫଳରେ ସେ ଏମିତି ଏଇଭଳି ଘଟଣା ଘରେ ଘଟିକି ପବଜି ଖେଳୁ ଏମିତି କରିଛି। ଯେ ଗୋଟେ ପିଲାଟି ଗୋଟେ +2 ପଢୁଥିଲା, ଜଗତସିଂହପୁର କୋଉଠି ଘରୋଇ କଲେଜରେ ପଢୁଥିଲା ବୋଲି ସୂଚନା ମିଳିଛି। କିନ୍ତୁ ଏଇ ଖେଳରୁ ନେଇକି ବାପା ମା ଭଉଣୀ ୩ ଜଣଙ୍କ ଜୀବନ ସେ ନେଇଯାଇଛି। ଏଭଳି ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ଜଗତସିଂହପୁର ସହରରେ ଘଟିଛି। ଆଉ ଏଭଳି ଘଟଣା ପୋଲିସ ତଦନ୍ତ ଆରମ୍ଭ ଛାନଭିନ କରୁଛି, ସାଇଣ୍ଟିଫିକ ଟିମ୍ ଅପେକ୍ଷା କରାଇ ସେ ଆସିଲେ ଆଉ ତଦନ୍ତର ପରିସରରେ ଆଉ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଇଥିଲେ ଜଗତସିଂହପୁର ଏସପି ଥିଲେ, ଥାନା ଅଧିକାରୀ ଆମ ପାଖରେ ଅଛନ୍ତି।
ଦୀପ୍ତିରଞ୍ଜନ, ପାଖ ପଡ଼ୋଶୀ ଏ ଘଟଣାକୁ ନେଇ କ'ଣ କହୁଛନ୍ତି? ପୂର୍ବରୁ କେବେ ତାର ମାନସିକ ସ୍ଥିତି ଏଭଳି ଥିବା କେବେ ଦେଖିବାକୁ ମିଳିଥିଲା ନା ପ୍ରଥମ ଥର ପାଇଁ ଏଭଳି ସେ ଆକ୍ରମଣ କଲା ଏବଂ 3 ଜଣଙ୍କୁ ହତ୍ୟା କରିଦେଲା?
ହଁ, ସେ ବର୍ତ୍ତମାନ ଯାହା କହୁଥିଲେ ଯେ ଏସପି ବି କହୁଥିଲେ ବା ଆଇସି ଅଛନ୍ତି କହୁଥିଲେ ମାନସିକ ସ୍ଥିତି ଯୋଉ କଥା, ସେ ବାରମ୍ବାର ମୋବାଇଲ ଖେଳେ, ମୋବାଇଲ ପବଜି ଦେଖେ, ଅଲଗା ଅଲଗା ଖେଳ ବି ଖେଳେ, ସେ ମୋବାଇଲ ସବୁବେଳେ ଧରି ମୋବାଇଲ ସାଙ୍ଗରେ ବସି ଗୋଟେ ବସିବ ମୋବାଇଲ ଖେଳୁଥିବ। ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ ଅନୁଧ୍ୟାନ କରି ତଦନ୍ତ ପରିସରରେ କହୁଥାଏ କହିବା କଥା। ତ କିଛି ପୋଲିସ କହିଲେ ସବୁବେଳେ ସେ ପବଜି ଖେଳ ଯାହା ନଜରକୁ ଆସେ ଯେ ଆମେ ପାଖ ପାଖରୁ ଶୁଣିବା ପାଇଁ ସବୁ ଗାଁ ଛୁଆ କହିବା କଥା, ଗାଁ ପରିବାର ସ୍ଥାନୀୟ ଲୋକ କହନ୍ତି ଯେ ମୋବାଇଲରେ କଣ ଖେଳେ ସବୁ ବସିକିରି, ଯୋଉ ଖେଳ ଖେଳେ ସେ ଖେଳକୁ ନେଇକିରି ଏମିତି କରିଛି। ସବୁବେଳେ ମାନସିକ ସ୍ତରରେ ଗୋଟେ ଅଲଗା ପ୍ରକାର ରହେ, ସେ ଦୁଶ୍ଚିନ୍ତାରେ ରହେ ଏବଂ ଏଇ ଯୋଉ ଖେଳ ଏବଂ ତାର ବିଭିନ୍ନ ଜାଗାରେ ଚାକିରି ଇଣ୍ଟରଭ୍ୟୁ ପକାଏ, କିନ୍ତୁ ଦେଖ ସବୁବେଳେ ମୋବାଇଲରେ ବ୍ୟସ୍ତ ଥାଏ। ସେ ମୋବାଇଲ ଯେତେବେଳେ ପଚାରେ ଗାଁ ଛୁଆ ପଚାରେ ପବଜି ଖେଳୁଛି, ଅମକ ଖେଳୁଛି, ସମକ ଖେଳୁଛି, ଏ ଯୋଉ ଖେଳ ଭିତରେ ମାନସିକ ସବୁ ଇଏ ରହେ, ସବୁ ସେ ମାନସିକ ସ୍ଥିତି ଇଏ କରି ସେଭଳି ଏଭଳି ଘଟଣା ଘଟେଇଛନ୍ତି, ଯାହା ସୂଚନା ପୋଲିସ ପକ୍ଷରୁ ଯାହା ମିଳୁଥିଲା ବର୍ତ୍ତମାନ ବିଜୟଲକ୍ଷ୍ମୀ।
ଏତେ ବଡ଼ କଥା ହେଉଛି, ପରିବାରରେ ଇଏ 4 ଜଣ ରହୁଥିଲେ ନା ସେମାନଙ୍କ ପରିବାରରେ ଆଉ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଏ 4 ଜଣ ସେମାନଙ୍କର ପରିବାରରେ ନା ଅନ୍ୟମାନେ ଅନ୍ୟ କେହି ସଦସ୍ୟ ମଧ୍ୟ ଅଛନ୍ତି?
ନାଇଁ, ଏମାନେ ଯୋଉମାନେ କହିଲି ଆପଣଙ୍କ ଘର ଯୋଉମାନେ ମୁଖ୍ୟ ଘର ବାପା ଯାକୁ ମାରିଛି, ବାପା ହଉଛି କାଳନ୍ଦୀ ସେଠୀ, ସେ ଘରେ ଲଣ୍ଡ୍ରି କରିଥିଲେ ଘର ପାଖରେ, ଏବଂ ତାଙ୍କର ଆଉ ଯୋଉ 2 ପୁଅ ରହିଲେ ସେମାନେ ସବୁ ଗୋଟେ ଜଣେ ପୋଲିସ ଚାକିରି କରି ଝାରସୁଗୁଡ଼ା ବୋଲି ଜଣାପଡୁଛି ସୂଚନା ମିଳୁଥିଲା। ଆଉ ଜଣେ ସାନ ପୁଅ ଯେ ଉମାକାନ୍ତ ସେଠୀ, ସେ ବି ବାହାରେ ରହୁଛନ୍ତି। ଏ ସାନ ପୁଅ ପ୍ରଶାନ୍ତ, ଏଇ ଯୋଉ ଆମର ସୂର୍ଯ୍ୟକାନ୍ତ ରହିଲା, ସେ ସୂର୍ଯ୍ୟକାନ୍ତ ପ୍ଲସ ତାଙ୍କ ବାପା, ଭଉଣୀ, ମା, ଏ 4 ଜଣ ଯାକ ଗୋଟେ ଘରେ ଜଗତସିଂହପୁର ଜୟବଡ଼ ସେଠି ସେ ରହୁଥିଲେ, ଆଉ ସମସ୍ତେ ବାହାରେ ରହୁଥିଲେ। ସେମାନେ ଯାହାଫଳରେ ସେମାନେ ଯେହେତୁ ବାହାର,
ପୋଲିସ ନିହାତି କୁହନ୍ତୁ ଦୀପ୍ତିରଞ୍ଜନ।
ସେ ବର୍ତ୍ତମାନ ଯେହେତୁ ବାହାରେ ରହୁଛନ୍ତି, କିନ୍ତୁ ଘରେ ବର୍ତ୍ତମାନ ଏଇ ରହୁଥିଲା ଏକୁଟିଆ। ଏକୁଟିଆ ରହିଲା ପରେ ସେ ସବୁବେଳେ ମାନସିକ ଇଏ ରହୁଥିଲା, ସେ ପଢାପଢି କରିବା, ଫର୍ମ ପକେଇବା, ନିଜେ ଚାକିରି ପାଇଁ ଇଏ କରିବା, ପୁଣି ତାର ମୋବାଇଲରେ ବୁଲିବା, ସେ ସବୁବେଳେ ସ୍ଥିର ହେଇ ମୋବାଇଲ ଗୋଟେ ସବୁବେଳେ ବସି ମୋବାଇଲ ଦେଖିବା, ଗାଁରେ ଛକରେ, ପୋଲ ପାଖରେ, ସ୍କୁଲ ପାଖରେ ସେ ମୋବାଇଲ ସବୁ ଖେଳିବା। କିଛି ତ ସାଙ୍ଗସାଥି ତାଙ୍କର ଯାହା କହିବା କଥା, ସେ ସବୁବେଳେ ସେ ଖେଳ ହିଁ ଖେଳେ, ମାନେ ମୋବାଇଲ ମ୍ୟାକ୍ସିମମ୍ ଖେଳୁଥିବ, ବିରକ୍ତ ହେଇଥିଲେ କିଛି ହେଇଥିଲା ସେ ସବୁବେଳେ ଖେଳୁଥିବ, ମାନେ ଘରେ ସବୁବେଳେ ରୁହେ, ପାଟିତୁଣ୍ଡ ବି ଘରେ ମଝିରେ ମଝିରେ କରେ, କୌଣସି ପଇସା ପତ୍ର ନେଇକି କୌଣସି ଉପାୟ କିଛି ଜଣା ପଡୁନି କି ପିଲାମାନେ କହନ୍ତି ଯେ ବାପା ଲଣ୍ଡ୍ରିରେ କୋଉଠି ଏତେ ପଇସା ଆଣିବ, କିନ୍ତୁ ଏଇ ପଇସା ପତ୍ର ଖେଳ, ଫର୍ମ ପକେଇବା, ବିଭିନ୍ନ ପ୍ରକାର ମାନସିକ ରହିକି ପବଜି ଫବଜି ଖେଳ ବୋଲି ଯାହା ସୂଚନା ମିଳୁଥିଲା। ଏଇଭଳି ହେଇକିରି ସେ ମାନସିକରେ ଗୋଟେ ଅଲଗା ହେଇଯାଇଥିଲା ଯେ ହେଇକି ତାପରେ ଏଇ ଗୋଟେ ଘଟଣା ଘଟେଇଛି, ଯାହା ବାପା ମା 3 ଜଣ ଭଉଣୀ 3 ତିନିଟା ଜୀବନକୁ ସେ ନେଇଯାଇଛି ଏବଂ ବିଭିନ୍ନ ପ୍ରକାର ଏଇ ଯୋଉ ମାନସର ବା ଯୋଉ ପଥର କଥା କୁହନ୍ତୁ, ହାତର କଥା, ସେଥିରେ ଛେଚିକି ହତ୍ୟା କରିଥିବା ଯାହା ହେଇକି ପୋଲିସ ବର୍ତ୍ତମାନ ଅଭିଯୁକ୍ତ ଗିରଫ ଥାନା ପୋଲିସ ଗିରଫ କରିଛି ଏବଂ ତା ଜବତ କରିଛି ସାମଗ୍ରୀ, ରକ୍ତ ଛିଟା ପଡ଼ିଛି ଘର ଭିତରେ ପଡ଼ିଛି, ଡେଡ୍ ବଡି ବି ଘର ଭିତରେ ପୋଲିସ ଘରକୁ ପୁରା ଜଗିକି ଅଛି ଏବଂ ଅଭିଯୁକ୍ତକୁ ଥାନାକୁ ବି ଅଟକ ରଖିଛନ୍ତି। ରଖିବି।
ଦୀପ୍ତିରଞ୍ଜନ, ଯେତେବେଳେ ଘଟଣାଟି ଘଟିଲା କାଲି କୋଉ ସମୟରେ ଏ ଘଟଣା ଘଟିଲା? କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି? ଚିତ୍କାର ଶୁଣି ପାଖ ଲୋକ କିଏ ଆସିଥିଲେ କି?
ହଁ, ନିଶ୍ଚିତ ଆମେ ସେଠି ପ୍ରତିକ୍ରିୟା ବି ନେଉଥିଲୁ। ଆମେ ପ୍ରତିକ୍ରିୟା ବି ଆପଣଙ୍କ ନଦୀ ଦେଖି ଅଛି, କଥା ହେଇକି ଆପଣ କଥା ହେଇଛନ୍ତି ସ୍ଥାନୀୟ ଲୋକଙ୍କର, ସେ ସେମାନେ ପହଞ୍ଚି ଯାଇଥିଲେ, ସାଙ୍ଗେ ସାଙ୍ଗେ ଖବର ପାଇ ଦୌଡ଼ାଦୌଡ଼ି ରଖାଇଥିଲେ। ତାହେଲେ ସେ ପିଲା ବି ଧରା ପଡ଼ିଥିଲା ଥାନାରେ, ଖବର ଥାନାକୁ ଯାଇଥିଲା, ପିଲାକୁ ଅଟକ ଅଛି। ରାତି ପାଖାପାଖି 2ଟା 1:30 2ଟା ବେଳଠାରୁ ବର୍ତ୍ତମାନ ସେ ଲୋକ ସେପଟେ ତାଙ୍କ ଘର ପାଖରେ ରୁଣ୍ଡ ଏବେ ବି ଅଛନ୍ତି। ସେ ଯେହେତୁ ହତ୍ୟା କରିଛି, ଗୋଟେ କିଛି ଚିନ୍ତା କରିପାରୁନି କଣ କରିବ କଣ ନାହିଁ। ସେ ବର୍ତ୍ତମାନ ମାନେ ସେ ସ୍ଥିର ହେଇପାରୁନଥିଲା କଣ କରିବ। ତାପରେ ଏଇ ଖବର ଥାନାକୁ କହିଥିଲା, ପୋଲିସ ତାକୁ ପଳେଇବା ସମୟରେ ପୋଲିସ ତାକୁ ଗିରଫ କରିଛି ଏବଂ ଗିରଫ କରିସାରିଲା ପରେ ଥାନା ରଖି ପୋଲିସ ଘଟଣା ଆସି ପୁରା ପାଖାପାଖି 3ଟା 3:30 ବେଳେ ପୋଲିସ ପହଞ୍ଚି ଯାଇକିରି ତଦନ୍ତ ଆରମ୍ଭ କରିଛି।
ନିହାତି। ତ ପୋଲିସ ଏନେଇ ତଦନ୍ତ କରୁଛି, ଜଣାପଡ଼ିବ କି ପ୍ରକୃତରେ ୟା ପଛରେ ଆଉ କାହାର ହାତ ଅଛି ନା ଏକୁଟିଆ ଏ ଅଭିଯୁକ୍ତ ପୁଅ ଯିଏ ସିଏ ହିଁ ହତ୍ୟା କରିଛି। ଧନ୍ୟବାଦ ଦୀପ୍ତିରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।
ରାତି ପ୍ରାୟ 3:30ରେ ଆମର ପ୍ରସନ୍ନ ସେଠୀ 112କୁ ଫୋନ୍ କରି କହିଲେ ଯେ ତାଙ୍କର ସେ ପାଖର ପଡ଼ିଶା ଯିଏକି ଅଛନ୍ତି ସୂର୍ଯ୍ୟକାନ୍ତ ସେଠୀ ଓରଫ ବଣ୍ଟି, ସେ ତାଙ୍କର ବାପା, ମା ଏବଂ ଭଉଣୀକି ମର୍ଡର କରିକି ଫେରାର ହେଇକି ପଳେଇଛନ୍ତି। ଆଉ ତାପରେ ଆମେ ସେଥିପାଇଁ ଘଟଣାସ୍ଥଳକୁ ଆସିଲୁ, ଦେଖିଲୁ କି ପ୍ରକୃତରେ ସେମାନେ ୩ ଜଣଙ୍କର ମୃତ୍ୟୁ ହେଇଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଛନ୍ତି ଏବଂ ଆମେ ଏଠି ଘଟଣାସ୍ଥଳରେ ଅଛୁ, ଜଗିକି ଅଛୁ। ଆଉ ସିଏ ମଧ୍ୟ ଆସାମୀ ମଧ୍ୟ ଫେରାର ହେଇଯାଇଥିଲା। ବର୍ତ୍ତମାନ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ଯେ ତାକୁ ଡିଟେନ୍ କରାଯାଇଛି।
ରାତି 2ଟାରେ କାମ ସବୁ କରିକି ଯାଇକି କବାଟ ବାଡ଼େଇଲା ଏ ପିଲା ଯିଏ ମର୍ଡର କରିଛି। ତାପରେ ଆମେ ଡାକିଲା, ମୁଁ କହିଲି କଣ ହେଇଛି? ନା ଭାଇ, ମୁଁ ବାପାକୁ ବୋଉକୁ ଭଉଣୀକି ମାରିଦେଇଛି। ତାପରେ ଆମେ ସାହି ପଡ଼ିଶା ସବୁ ଆସିକି ଦେଖିଲା ବେଳକୁ ଭିତରେ ତ ଲାଶ, ବାହାରେ ବ୍ଲଡ ଫ୍ଲଡ ଦେଖିକି ଆମେ ପୋଲିସକି ଫୋନ କଲୁ। କାରଣ ଟିକେ କଣ ଫ୍ୟାମିଲି ଝଗଡ଼ା କଣ ଟିକେ ଡିଷ୍ଟର୍ବାନ୍ସ ହବ ଭିତରେ, ଆମେ କହିପାରିବୁନି। ଆମକୁ ତ ରାତି 2ଟାରେ ଯାଇକି ଡାକିଲା। ଆମେ ସବୁ ସାହି ପଡ଼ିଶା ଆଇଲା ବେଳକୁ ଦେଖିଲା ବେଳକୁ ପରିସ୍ଥିତି ଏଇଆ, ଆମେ ବାଧ୍ୟ ହେଇକି ଥାନାକୁ ଫୋନ କଲୁ।
ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ତାଙ୍କୁ ୩ ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଟ୍ ବି ନେଭ୍ ହେଇଯାଇଛି। ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି।